ବାବାଙ୍କ ପାଖକୁ ଚାଲିଛନ୍ତି। ତ ପାହାଡ଼ ପୁରା କଟା ହେଇକି ମଝିରେ ରାସ୍ତା ଅଛି। ତ ସେ ତାର ଭ୍ୟୁଟା ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ପୁରା ଘାଟି ରାସ୍ତାଟା, ପୁରା ଘାଟି ରାସ୍ତା ସଇଲା ବୋଧେ। ମାନେ ଯାଉଛନ୍ତି, ମାନେ ୟାଙ୍କର କିଛି ବି ଗୋଟେ ହେଇପାରେ। ପଇସା ପାଇଁ ଭାଇ କାହା ଜୀବନକୁ ଲଗାନ୍ତୁନି ଭାଇ। କମାନ୍ତୁ ପଇସା, ମୁଁ ମନା କରୁନି, କିନ୍ତୁ ଏମିତି କାହା ଜୀବନକୁ ନେଇ ଖେଳନ୍ତୁନି। ବାଇଚାନ୍ସ ତାଙ୍କର ମିସବାଲାନ୍ସ ହେବ, ବାଇଚାନ୍ସ ସେ ପଡ଼ିଯିବେ, ତାଙ୍କର ଅବସ୍ଥା ଖରାପ ହେଇଯିବ। ତ ସେଥିପାଇଁ ଆପଣ ଯଦି କେବେ ମାନେ ଟ୍ରେକର୍ ଚଲାଉଛନ୍ତି ବା ଏମିତି ମାନେ ଭେହିକିଲ୍ ଆପଣ ମାନେ ଇଏ କରୁଛନ୍ତି ଟ୍ରାନ୍ସପୋର୍ଟ ପାଇଁ, ମାନେ ଯେଉଁଟା ମାନେ ଲୋକମାନେ ବସିକି ଯିବା ଆସିବା କରିବେ, ତ ନିହାତି ଭାବରେ ଆପଣ ତାଙ୍କ ସେଫ୍ଟିଟାକୁ ବି ଲକ୍ଷ୍ୟ କରନ୍ତୁ। ତ ତାଙ୍କୁ ଟିକେ ହାଇ ଫାଇ କହିଦେଇକି ନେନ୍ ବାହାରି ଯିବା। ଆଉ ଏଇଟା ଘାଟିଟା ବାହାରି ଯାଉ। ଫାଙ୍କା ହେଇଗଲାଣି। टैंक फुल कर दो। एठी यहाँ पे लीटर कितना है? ଏଠି 98 ଟଙ୍କା 36 ପଇସା ଅଛି। ये कौन सी जगह है?
ये आपका मांडू।
ମାଣ୍ଡୁ। ତ ଏଇ ଜାଗାଟା ହେଲା ମାଣ୍ଡୁ। ତ ପକେଇ ଚାଲିଛନ୍ତି ପେଟ୍ରୋଲ, ପୁରା ଲପାଲପ କରି ନେବା। ଆଉ ଏଠି ତ ଲାଗିଛି, ପୁରା ଭିଡ଼ିଓ ଲାଗିଛି। ଦେନ୍ ଚାଲିଛି କେଦାରନାଥ ଯିବା। फुल कर दो पूरा लपालप। दीजिए दीजिए दीजिए। ଏବେ ଜଷ୍ଟ ବର୍ଷା ହେଇକି ଏବେ ବି ପକଉଛି, ବର୍ଷା ପକଉଛି। ଦେଖାଯାଉ କ'ଣ ହେଉଛି। ପ୍ରଭୁ କେଦାର ବାବା, କ'ଣ କେମିତି ଗୋଟେ କର ବାବା। ବାବା, ଏତେ ଦୂରରୁ ଆସିଛି, ହଇରାଣ କରନି, ହଇରାଣ କରନି। ବର୍ଷା ଜଷ୍ଟ ହେଉଥିଲା, ସରି, ବର୍ଷା ଜଷ୍ଟ ହେଉଥିଲା। ଏବେ ଦେଖନ୍ତୁ ପୁରା ଶୁଖିଲା ପାଗ। ତ ପାହାଡ଼ ଏରିଆରେ ଏମିତି ହୁଏ ସବୁ। କେତେବେଳେ ବର୍ଷା ହେବ, କେତେବେଳେ ଖରା ହେବ, କେତେବେଳେ ଶୀତ ହେଇଯିବ, କିଛି ଜଣାପଡ଼ିବନି। ତ ଆମେ ଏଇ ବର୍ଷାରେ ବାହାରି ଗଲେ, ଉଦା ପୁରା ହେଇଯାଇଛନ୍ତି ପୁରା ଗୋଟା ମଣେ। ତ ଆର୍ମି ମାନେ ଯାଉଛନ୍ତି ପୁରା ଏଇଟାର। ଭାଇ ସାହେବ, କ'ଣ ହେଇଛି ଅବସ୍ଥା! ତ ଏବେ ବାଜିଗଲା 4ଟା 25। ଓ ତଥାପି ମୁଁ 250 କିଲୋମିଟର ପାସ୍ କରି ଆଇଲିଣି। ଆହୁରି ତଥାପି ବହୁତ ବାଟ ଅଛି, ଯିବା। क्या है?
गुलाब शाह। ये मतलब तुम्हारा नाम?
मेरा नाम है राम प्रताप साहब।
ରାମ ପ୍ରତାପ ସାହେବ। ତ ଇଏ ମୁଁ ଏଇଠି ରହିଥିଲି ଟିକେ, ତ ତାଙ୍କ ପାଖରୁ ପାଣି ଟିକେ ପିଇଲି। ତ ଏଇଠି ସବୁ ତାଙ୍କ ଘର ଏଇଟା, ଇଏ तुम्हारा घर है शायद। ତ ଏଇଟା ତାଙ୍କ ଘର, ଏଇଠି ସବୁ ତାଙ୍କ ଫ୍ୟାମିଲି ମେମ୍ବର। ଏଇଠି ଚୁଟି ଫୁଟି କାଟୁଛନ୍ତି ପୁରା ଆରାମସେ। ଠିକ୍ ଅଛି, ବାହାରିଲି। कहाँ से हो भैया?
हल्दिया से, हल्दिया, हल्दिया, मेदिनीपुर।
मतलब वेस्ट बंगाल। हम भी आए हैं, उड़ीसा से आए हैं। कहाँ से जाएंगे आप?
अभी लद्दाख कश्मीर जाना है।
मैं भी जा रहा हूँ लद्दाख। हाँ, चलिए। हाँ, यूट्यूब। आप पहला चलिए ना, केदारनाथ चलिए, उसके बाद चलेंगे लद्दाख।
इधर से वाराणसी जाएगा, वाराणसी से आगरा जाएगा।
अच्छा, लद्दाख में रहेंगे ना, कितना दिन रहेंगे?
अभी लद्दाख में तीन जन है, और जो आ रहा है एक तो बाइक पीछे से, और मेरा बड़ा भाई वो फ्लाइट लेके आएगा, लेह पे उतरेगा, तो चार आदमी घूमेंगे लद्दाख में।
12-15 दिन का तो
12-15 दिन।
लद्दाख में हम ज़्यादा दिन नहीं रुकेंगे, 4 दिन, उससे ज़्यादा नहीं रुकेंगे, फिर वहाँ से कश्मीर जाएंगे।
अच्छा।
अभी यहाँ देखो हिरन गुजरा, इसलिए हम लोग रुक गए। हिरन, हिरन।
हाँ।
यहाँ से आगे कोई गुजरा है।
अभी गुजरा?
हाँ, तो लॉरी भी हल्का सा उसको मार दिया था वो ऐसे ही।
अच्छा, मतलब तो आपको तो मतलब वीडियो है?
नहीं, वो नहीं, उस टाइम कैमरा चालू नहीं था।
मतलब आपका कौन सा मतलब चैनल का नाम क्या है?
यूट्यूब में ऐसे ही हम लोग।
अच्छा, हाय भैया, तीनों दो बाइक से जा रहे हैं और एक भाई आएंगे फ्लाइट से। ठीक है, चलिए, जितनी दूरी जा रहे हैं जा रहे हैं।
आप अभी कहाँ जा रहे हो सीधा?
मैं अभी जा रहा हूँ उत्तराखंड जा रहा हूँ, मतलब केदारनाथ के लिए, उसके बाद निकलूंगा लद्दाख।
आप कहाँ रुकोगे?
अभी मतलब उत्तराखंड तक चले जाएंगे, पूरा रात तक चलाएंगे पूरा।
अच्छा। नहीं, बंद किया था अभी, चालू।
नहीं, चालू है।
चालू है।
चालू है। आप आ रहे हैं, आ रहे हो। आपका नाम क्या है भैया?
मेरा नाम समीम। समीम।
शामीम।
नाम है समीम साहब, मेरा नाम है मुस्तफ़ा अहमद, मेरा नाम लोकेश दास।
दास, उड़िया हो? उड़िया।
बंगाली, बंगाली।
अच्छा।
उड़ीसा किधर का?
उड़ीसा से आए, एक्सपल्स। और हमारा भी एक्सपल्स। ठीक है, रहेंगे या निकलेंगे?
हम लोग अभी सोच रहे हैं बनारस में रुकेंगे।
चलिए। ତ ଭାଇମାନେ କିଛି ଦେଖା ହେଇଗଲେ, ସେମାନେ ଯାଉଛନ୍ତି ଲଦାଖ ଯାଉଛନ୍ତି, ତ ତାଙ୍କ ପାଖରୁ ତାଙ୍କ ସହିତ ହେଇକି ପଳେଇବା ଆଉ ଦୁଇ ଏକ ତିନି ଜଣ ଆଉ। କି ମୁଁ ଏବେ ଆସିକି କୁର୍ମେ ଜାଗା ବୋଲି ଗୋଟେ ଅଛି ସେଠି, ମହୁବାନ ଜାଗା ପାଖରେ ଅଛି। ତ ଆହୁରି 806 କିଲୋମିଟର ଅଛି। ତ ମୁଁ ଟିକେ ସନ୍ଧ୍ୟାବେଳେ ଟିକେ ରହିଲି ଏଠି, କ'ଣ ଟିଫିନ୍ ଫିଫିନ୍ କରିବା, ଦେନ୍ ବାହାରିବା। ଆଉ ଏଇଟା କ'ଣ ଅଛି, ଅନ୍ମିତା ହଲ୍। 7:51 ବାଜିଗଲା ରାତିର। ଆଜି ହେଲା 23 ତାରିଖ। ମୁଁ ଏବେ ଶେରଘାଟି ପାରିଗଲିଣି, ଝାଡ଼ଖଣ୍ଡ କ୍ରସ୍ କରିଗଲିଣି। କାନପୁର ପ୍ରଥମେ ମୁଁ ଲୋକେସନ୍ ଦେଇଛି, କାନପୁରରୁ ଦେନ୍ ତାପରେ ଆମେ କେଦାରନାଥକୁ ବାହାରିଯିବା। ତ ଦେଖିବା କେତେ ଦୂର କ'ଣ ଯାଉଛନ୍ତି ଦେଖିବା। ଆସିକି ବାଜିଗଲା 8:42। ତ ମୁଁ ଏବେ ଔରଙ୍ଗାବାଦ ପାଖାପାଖିରେ ଅଛି। ତ ଏଠି ପୁରା ରୋଡ଼ ପୁରା ଜାମ୍, ପୁରା ଜାମ୍ ପୁରା। ବାବାରେ ବାବା, କେତିକି ଟ୍ରକ୍ ଖାଲି ଛିଡ଼ା ହେଇଛି, ଖାଲି ଲକ୍ଷ୍ୟ କରନ୍ତୁ। ବାବା।
କିଏ ବ୍ଲକ୍ କରିଦେଇଛି। इधर जगह है भैया थोड़ा।
जाम है, नहीं निकल पाइएगा।
टोटल नहीं निकल पाएंगे?
नहीं, वो अपोजिट साइड ले लीजिए। हम लोग तो गाड़ी पार करके जा रहे हैं, बाइक भी पार नहीं पा रहा।
बोलने से दरकार नहीं है।
नहीं चला पाएगा।
ये भाई जाम क्यों है? ये जाम क्यों है?
बालू घास थोड़ा, मतलब बालू
नहीं निकल पाएगा यहाँ से?
बाइक निकल जाएगा।
निकल जाएगा ना? ये तो घुसा दिए। भाई साहब, ये कितना जाम ଅଛି रे। चला जाएगा भैया। भैया, भैया, थोड़ा पीछे पीछे निकालिए तो थोड़ा पीछे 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 हटाइए, पीछे धकेलिए, पीछे पीछे, मतलब पीछे जाना है। हाँ, ठीक है, thank you भैया। ତ ଏଇବାଟେ ତ ସମସ୍ତେ ଯାଉଛନ୍ତି, ଦେଖିବା କ'ଣ ହେଉଛି। କାହିଁ ସମସ୍ତେ ବ୍ରେକ୍ ମାରିଲେଣି, କିଛି ନାହିଁ, ଦେଖିବା କ'ଣ ହେଉଛି। ଏଟା ଯେଉଁଥିପାଇଁ କି ଟୋଟାଲ ବ୍ଲକ୍ ଅଛି ରାସ୍ତା, ରୋଡ଼ ପୁରା ବ୍ଲକ୍ ଅଛି। ଓହୋ, ଠିକ୍ ଅଛି, ଆମେ ଆଗକୁ ପଳେଇବା। ବାଜିଲାଣି 9:54। ତ ଗାଡ଼ି ପୁରା ଚାଲିଛି, ନନଷ୍ଟପ୍ ଚାଲିଛି। କେଉଁଠି ଟିକେ ରେଷ୍ଟ ନେବା ପାଇଁ ଟିକେ ଗାଡ଼ି ଅଟକେଇଥିବି, ନଚେତ ମୁଁ ଏବେ ଔରଙ୍ଗାବାଦରେ ଚାଲିଛି। ଏବେ 9:54, ଔରଙ୍ଗାବାଦ, 23 ଜୁନ୍ ଆଜି। ତ ଔରଙ୍ଗାବାଦ ମାନେ ଆପଣଙ୍କର ବିହାର ଯାଉଛି, ମାନେ ପାଟନା ଭିତରେ ମୁଁ ଚାଲିଛି। ତ ଦେଖାଯାଉ କାନପୁର ପହଞ୍ଚିଲା ପରେ ଆହୁରି କାନପୁର ଦେଖାଉଛି 516 କିଲୋମିଟର ଆହୁରି, ସକାଳ 6:13ରେ ପହଞ୍ଚିବ। ତ ସେତିକି ବାଟ ପର୍ଯ୍ୟନ୍ତ ଟାର୍ଗେଟ୍ ଅଛି କାନପୁରରୁ, ତାପରେ ପୁରା କେଦାରନାଥ ପୁରା ଯିବି, ବାହାରି ଯିବି। ପୁରା ନନଷ୍ଟପ୍ ଯିବା, କେଦାରନାଥରେ ହିଁ ରହିବା। ଠିକ୍ ଅଛି, ଆଗକୁ ଯାଇକି ଆମେ କଥା ହେଉଛନ୍ତି। 6, ମୁଁ ସେଇ ଔରଙ୍ଗାବାଦ ଭିତରେ ହିଁ ଯାଉଛି। ଇଏ ଆକ୍ସିଡେଣ୍ଟଟା ହେଇଛି ଯେଉଁଥିପାଇଁ କି ପୁରା ଜାମ୍, ପୁରା ଜାମ୍ରେ ଆଇଲି, ମୁଁ ଆଉ ସୁଟ୍ କରିନାହିଁ। ଓ ଦେଖିଲା ତ ଭାଇମାନେ, ତ ଆପଣମାନଙ୍କୁ ରିକ୍ୱେଷ୍ଟ, ବହୁତ ବହୁତ ରିକ୍ୱେଷ୍ଟ, ମାନେ ଧୀରେ ଗାଡ଼ି ଚଲାନ୍ତୁ। ବାଇକ୍ ଯଦି ଚଲାଉଛନ୍ତି ହେଲମେଟ୍ ପିନ୍ଧନ୍ତୁ, ରାଇଡ଼ିଂ ଗିୟର୍ ପିନ୍ଧନ୍ତୁ।
ଆଉ ଯଦି କାର୍ ଚଲାଉଛନ୍ତି, ନିହାତି ସିଟ୍ ବେଲ୍ଟ ପିନ୍ଧନ୍ତୁ, ଏତିକି ମୋ କଥା ମାନିବେ। ଚାଲନ୍ତୁ, ଆଗକୁ ବଢ଼ି ଚାଲିବା, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ବିକ୍ରମଗଞ୍ଜ ମାନେ ଆଉ 20 କିଲୋମିଟର ଅଛି। ତ ଭାଇ ଆମ ସହିତ ଦେଖା ହେଲା। भाई, आपका नाम क्या है भैया? बबलू है। ये जगह का नाम क्या है?
इटमा, इटमा।
ଇଟମା। ତ ମତଲବ 10:40, 10ଟା 40 ବାଜିଛି, ମୁଁ ଇଟମା ପାଖରେ ଅଛି ଏବେ। ଦେନ୍ ଆହୁରି ମୋତେ ଦେଖାଉଛି କାନପୁର ପହଞ୍ଚିବା ପାଇଁ 6ଟା 20 ଦେଖାଉଛି, 7 ଘଣ୍ଟା ଆହୁରି ଲାଗିବ। ତ ଠିକ୍ ଅଛି, ଆମେ ଧୀରେ ଧୀରେ ବାହାରି ଯିବା। ठीक है भैया, चलते हैं भैया। ତ ରାତିର ବାଜିଗଲା 12ଟା 26, ଆଉ 24 ତାରିଖ ହେଇଗଲା। ତ ମୁଁ ଏବେ ଯାଉଛି କେଦାରନାଥ, ଆପଣମାନେ ଜାଣିଛନ୍ତି। ତ ଆଉ ମାନେ କାନପୁର ଦେଇକି ଯିବି। କାନପୁର ଆଉ ଏଇଠୁ ରହିଲା 466 କିଲୋମିଟର, ସକାଳରେ ପହଞ୍ଚିବ। ତ ଏଇଠି କେତେ ସମୟ ମୁଁ ରହିଥିଲି, ଟିକେ ମୋବାଇଲ ଫୋବାଇଲ ଚାର୍ଜ କରୁଥିଲି। ଦେନ୍ ଏବେ ବାହାରିଗଲି ମୋ ଡେଷ୍ଟିନେସନ୍ର। ତ ଦେଖିବା ଚାଲନ୍ତୁ ଆଗରେ କ'ଣ ହେଉଛି। ପଡ଼ୁଛି ରାତି 2ଟା 5 ବାଜିଲାଣି। ତ ମୁଁ ଏବେ ମୋହନିଆ ରୋଡ଼ରେ ଅଛି। ଯିବା। ପୁରା ପୁରା ଶପଥ ପୁରା କରିଛି, ଯେତେ ପର୍ଯ୍ୟନ୍ତ ଆମର କେଦାର ବାବାଙ୍କ ପାଖରେ ନ ପହଞ୍ଚି ଉତ୍ତରାଖଣ୍ଡ, ସେତେ ପର୍ଯ୍ୟନ୍ତ ଶୋଇବିନି କିମ୍ବା ଗାଡ଼ି ଛଡ଼ିବିନି। ପହଞ୍ଚିକି ତାପରେ ରେଷ୍ଟ ନେବି, ତାପରେ ବାବାକୁ ଦେଖା କରିବି। ତ ନିହାତି ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇଟା ବନେଇଛି। ତ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା ଆଗକୁ, ଆହୁରି ଦେଖିବା କ'ଣ ଆହୁରି